ସତରେ ତମକୁ ଦେଖିଲା ଦିନଠୁ ମୋ ମନ ଖାଲି ଏମିତି କେମିତି ହଉଛି।
କାଇଁ ହଉଛି ତୋର? ହବ ହବ ହବ, ଦେଖିଲ।
ଇଡୁରା ନାଇଁ ଯାରେ, ନାଇଁ ଯାରେ।
ନାହିଁ ଯା, ନାହିଁ ଯା, ନାହିଁ ଯା ରେ।
ଏ ଡୁରା ନାଇଁ ଯାରେ, ନାଇଁ ଯାରେ। ଏ ଛାତି ଗୁଲି ମାରିକେ।
କାଠ ବୁଲି ମାରକେ।
ଏ ତୁଇ ନାହିଁ କେ ବୁକାର କେ।
ଭାଇଙ୍କର ପରାମର୍ଶ, ସମସ୍ତ ଯୁବକ ଭାଇମାନେ କହିଲେ ଏ ଯୋଉ ସଙ୍ଗୀତଟି ଦିଆଯିବ ଶେଷ ସମୟ, ତୁ ତା ଟାଙ୍କକୁ ଚାଟୁଛୁ ଥରେ ନିର୍ଲଜ ପାଲା ଶୁଣୁ ଶୁଣୁ ଦେଇଆ।
ଆଚ୍ଛା, ତାର ଟାଙ୍କ ସେଇଟା, ତା ଟାଙ୍କ।
ହାଁ, ତୁ ଚୁପଚାପ ବସେ, ଜମା ଠିଆ ହବୁନି, ହସି ଗାଇବୁ।
ହଁ ହଁ, ସୁନ୍ଦରିକା।
ଏ ତୁଇ ନାହିଁ କେ ବୁକାର କେ। ଏ ଛାତି ଗୁଲି ମାରେ କେ ଟୁରା ନାଇଁ ଯା, ନାଇଁ ଯା ରେ। ଛାତି ଗୁଲି ମାରେ ଟୁରା ନାଇଁ ଯା, ନାଇଁ ଯା ରେ। ଛାତି ଗୁଲି ମାରେ କେ ଟୁରା ନାଇଁ ଯା, ନାଇଁ ଯା ରେ। ଛାତି ଗୁଲି ମାରେ ଟୁରା ନାଇଁ ଯା, ନାଇଁ ଯା ରେ। ଛାତି ଗୁଲି।
ଗୋ ଗୋ ସୁନ୍ଦରୀ ନାଜିକ ଏ ଦୁନିଆକୁ କୁଆଲ କରିଦିଅ, କୁଆଲ କରିଦିଅ ଗୋ।
ହେ, ଆରେ ମଣିଷକୁ ତୁ କଣ ଭାବୁଛୁ ଯେ?
ମାଇକ ମାଇକ ବାବୁ ସାର୍, ତମ ଡାଇସ୍ କାଇଁ ହଲୁଛି?
କଣ ହେଲା? ଏ ରହ, ଏ ଡାଇସ୍
ତମ ଡାଇସ୍ କାଇଁ ହଲିଲା?
ଏ ଡାଇସି,
ନୁହଁ
ସେଇଟା ଡାଇସି।
ଏଇଟା ଡାଇସି ଫୋପାଡ଼ି ଦେବି ଆରପଟ ପଡିବୁ।
ହରେ, ତୁ ମଣିଷ କଣ ଭାବୁଛୁ ଯେ?
ଗଲା ଡାଇସି।
ତୁ କାନ୍ଧରେ ଟାଙ୍କ ଥଉଛୁ।
ସାର୍, ରିକ୍ୱେଷ୍ଟ ଫର you.
କଣ କହିବ? ହେ, ଓଡ଼ିଆ ଆସୁନି, ଇଂଲିଶ ଚୋବଉଛୁ କହ।
ମାନେ ମୁଁ ନାଟପାଟି ବାଲା, ଏଇ କରୋନା ଅଭାବରେ ବର୍ତ୍ତମାନ 8 ମାସ ହେଲା ଆମର ନାଟପାଟି ବନ୍ଦ ହୋଇଯାଇଛି।
ହଁ
ତେଣୁକରି ମୋର ଡାଇସ୍ ଅଭ୍ୟାସ, ମୁଁ ଡାଇସ୍ ମନେ କରି ତା ଉପରେ ଗୁଡ଼ ଥୋଇଦେଲି।
ହଁ,
ଗୁଡ।
ଗୋଡ଼ ଗୋଡ଼ ବିଷ୍ଣୁଙ୍କର, ବିଷ୍ଣୁଙ୍କର।
ସିଏ କୁହାଗଲା ବିଷ୍ଣୁ ତଳେ ଟୁ ଟୁ।
ମଣିଷ ଦେହରେ ଭଗବାନ ଅଛନ୍ତି।
ଦେବୀ ଦେବୀ ତତେ ମୁହଁକୁ।
ବସ, ସେ ନାଚିବ, ତୁ ବସେ, ତାକୁ ତୁ।
ସିଏ କୁହାଗଲା
ମୁଁ ତ ପାଖରେ ଅଛି।
ତମେ କେ? ସେ ଗୋଟେ ଅନୁରୋଧ କାର୍ଯ୍ୟକ୍ରମରେ ଗୋଟେ ସମ୍ବଲପୁରୀ ଗୀତ ହେଲା, ସେ ହିରୋଇନ, I am hero, ତମେ କେ?
ହଁ ହଁ,
ଥାର୍ଡ ପର୍ସନ କଥା ଫୁଟିବ।
ଦେବୀ ତ ମୁହଁ ଭାଙ୍ଗି ଦେବି। ଚୁପ୍।
Foot foot foot
ହରେ ହରେ, ଏଇଟା କଣ ଧରୁଛୁ କିରେ?
ଫୁଟ ଫୁଟ ଫୁଟ।
ବସ, ଗୋଟେ ପିଲାଙ୍କ ଖେଳଣା କହୁଛି ଫୁଟ, ବସ।
ଏ ତୋର ଲାଗି ମୋ ଯବାନୀ କେତେ ଯତନେ ରଖିଛି। ତୋର ଲାଗି ମୋ ଯବାନୀ କେତେ ଯତନେ, ତୋର ଲାଗି ମୋ ଯବାନୀ କେତେ ଯତନେ ରଖିଛି। ତୋର ରାତି ସାରା ନିଦ ନାହିଁ ରେ, ତୋତେ ସପନ ଦେଖୁଛି। ମା
ହସୁଛି ନା କଣ? ଇଏ ହସୁଛି। ଆରେ ମରିଯିବୁ ରେ, ପ୍ରାଣ ପଳେଇବ, ପ୍ରାଣ ପଳେଇବ। ହେ ହେ, ଆରେ କିଏ ତତେ ହସଉଛି ଯେ?
ତୋ ପାଟିରେ କଣ ପୋକ ପଶି ଯାଉଛି ନା କଣ?
ଆରେ ତତେ ଯମ ହସଉଛି ନା କଣ ଯେ? ନିର୍ଲଜ, ଏମିତି କିଏ ହସେ? ଅର୍ବାଚୀନ ପାଷାଣ୍ଡ କୁଳାଙ୍ଗାର।
କଳା ଚଷମା ପିନ୍ଧିକି ଓ।
ଆରେ
କଣ କହୁଛ?
ସେ ଝିଅଟି କାହା ପୁଅ?
ସେ ଝିଅ ନୁହଁ, ସଙ୍ଗୀତ କର୍ମୀ ମାନସ ବାବୁ ସିଏ।
ତାଙ୍କ ଘର କୋଉ ଗାଁ?
ତାଙ୍କର ଖୋର୍ଦ୍ଧା ଜିଲ୍ଲା ଖାସମାଲିଆ ଗାଁ ହଉଛି ଗୋଳବାଇ ବାଙ୍କାନିଧି ଦାସଙ୍କର ଗାଁ।
ତାଙ୍କ ଗାଁରେ 60 ଆମ୍ବୁଲ ମାଇଲା, ଆମ ଭାଗରେ ଗୋଟିକ ଭାଗ ପଡିଛି।
ବସ।
ଆଚ୍ଛା, ଦିନ ବେଳେ ତା ବାପାକୁ ଚିହ୍ନି ପାରୁନଥିବ?
ଦିନ ବେଳେ ସେ ଏମିତି ଝିଅ ପିଲା ରୋଲ କରୁନି।
ଆଚ୍ଛା, ତୋ ବାପାକୁ ତୁ ପ୍ରିୟତମ ଡାକୁଥିବୁ।
ଚୁପ୍, ଅସଭ୍ୟ। ତୁମ ଭଳିଆ କେତେ କଳାକାର ଅଛୁ, କଳା ଜଗତକୁ କଳଙ୍କ କଲଣି।
ସାର୍ କହିଲେ, ଭାଇ କହିଲେ, ଏଇ ଲାଷ୍ଟକୁ ଟିକେ ଫୁଟିବାକୁ ଫୁଟୁନି।
ହଁ, ନା ହଉନି, ତୁ ବସ।
ତୋର ସବୁ କାଞ୍ଜିଆ ହେଇଯାଉଛି।
କଣ କହୁଛ?
ହଉନି।
ଆହୁରି ସୁନ୍ଦର ଥିଲି।
ଭଲା କିଏ କଣ ମନା କଲେ କି ତୁ ସୁନ୍ଦର ଥିଲି? ଏବେ କମ ସୁନ୍ଦର ଅଛୁ କି ତୋର?
ମସୁରୀ ଧାନ ଝାଡ଼ିକି ମୁଁ ଟିକେ ଢେରିଆ ହେଇଯାଇଛି।
ଏ ତୁ ବସୁନୁ, ବସୁନୁ।
ଗାଅ ଗାଅ।
ଏ ତୋର ଲାଗି ମୋ ଯବାନୀ କେତେ ଯତନେ ରଖିଛି। ତୋର ଲାଗି ମୋ ଯବାନୀ କେତେ ଯତନେ ରଖିଛି। ରାତି ସାରା ନିଦ ବୁକାର କେ, ଛାତି ଗୁଲି ମାର କେ, ତୁରା ନାଇଁ ଯାରେ ନାଇଁ ଯାରେ, ଛାତି ଗୁଲି ମାର କେ। ନାଇଁ ଯା ନାଇଁ ଯା ରେ, ଛାତି ଗୁଲି ମାର କେ, ନାଇଁ ଯା ରେ ନାଇଁ ଯା ରେ, ଛାତି ଗୁଲି ମାର କେ। କରି ଯନ୍ତର ମନ୍ତର ତୋତେ ମୁଇଁ କରି ନେବି ଦିବାନା, କରି ଯନ୍ତର ମନ୍ତର ତୋତେ ମୁଇଁ କରି ନେବି ଦିବାନା, କରି ଯନ୍ତର ମନ୍ତର ତୋତେ ମୁଇଁ କରି ନେବି ଦିବାନା, କରି
ହାଇ କ୍ଲାସ୍ ବାଜେ ପିଲା ଦେଶୀ ଦିଆ ଧକ୍କା।
ଚୁପ୍, ନିର୍ଲଜ।
ଏ ବୋହୁ, ଏ ଲୁଗା ପିନ୍ଧେ, ଏ ବୋହୁ।
ଏ ଭଗବାନ, ତତେ ସାତ ଶଙ୍ଖାର ଟେକି ନେଇଯିବ।
ଲୁଗା ପିନ୍ଧେ ଖସିଗଲା।
ଏଇଟା ଡେଲି ୟୁଜ୍ କରୁନି।
ଆରେ ଅସଭ୍ୟ, ଏଗୁଡ଼ା କାହିଁ ଲଗେଇଛୁ କହିଲୁ ତୁ?
ଏ ବୋଉ,
ଏଇଟା କଣ ଦରକାର କହିଲୁ?
ଏଇଟା ନେଟ୍ ଶାଢୀ।
ଛି।
ସେଇଟା ଜମା ଦେଖାଯାଉନି କିଛି ଏଥିରେ। କରି ଯନ୍ତର ମନ୍ତର ତୋତେ ମୁହିଁ କରି ନେବି ଦିବାନା, କରି ଯନ୍ତର ମନ୍ତର ତୋତେ ମୁହିଁ କରି ନେବି ଦିବାନା, କରି ମନେ ରଖିଥ ବାବୁରେ, ତୁଇ ହେବୁ ମୋର ସାଜନା, ମନେ ରଖିଥ ବାବୁରେ, ତୁଇ ହେବୁ ମୋର ସାଜନା, ମନେ
ଏ ବାଡ଼ି ପଡା ପିଲା, ତୁ ଏତିକି ବେଳକୁ କଣ କ୍ଷୀର ଖାଇବୁ କିରେ?
ହଁ, ଖାଉଥାଉ ତ କ୍ଷୀର।
ଖା ଲୋ ଖା, ଖା ଲୋ ଖା। କାମୁଡ଼ି ଦେଲା ଲୋ ବୋଉ, କାମୁଡ଼ି ଦେଲା, ଚୋଟ ବସେଇ ଦେଲା।
ଅସଭ୍ୟ କୁଳାଙ୍ଗାର, ତୁ ବସିଲୁ। ଲଜ୍ଜାହୀନ ମୂର୍ଖ ମାନବ, ବସେ।
ଏଇଥର ଫୁଟିଥବ।
ଏଥର ବେଶୀ ଖରାପ ଲାଗିଲା, ବସିଲୁ।
ଏଥର ଫୁଟିଲାନି। ମୋ ପିଲା କାହିଁ ଆଣିବି? ଏଥର ଫୁଟିଲାନି।
ତୁଇ ନାହିଁ କେ ହେବୁ କାର କେ, ଛାତି ଗୁଲି ତୁରା ନାଇଁ ଯା ରେ ନାଇଁ ଯା ରେ, ଛାତି ଗୁଲି ତୁରା ନାଇଁ ଯା ରେ ନାଇଁ ଯା ରେ, ଛାତି ଗୁଲି ତୁରା ନାଇଁ ଯା ରେ ନାଇଁ ଯା ରେ, ଛାତି ଗୁଲି ତୁରା ନାଇଁ ଯା ରେ ନାଇଁ ଯା ରେ, ଛାତି ଗୁଲି।
ଇଆଡ଼େ ଇଆଡ଼େ।
ମୋ ଘରେ ଆଜ୍ଞା 2 କିଲୋ ଆମ୍ବୁଲ ଖଟା ଖାଇ ଦେଇଛି।
ଥାଉ, ସେତିକି ଥାଉ। କାହିଁକି ବ?
7 ମାସ କାଳ ମୁଁ ତାକୁ ନାଚ ଶିଖେଇଛି।
କଣ କହୁଛ ବ?
ପମ୍ପ ଦିଆ କାଇଁ, ଗ୍ରାଇଣ୍ଡିଙ୍ଗ କାଇଁ, ଅଷ୍ଟ୍ରେଲିଆ ଗଞ୍ଜା ଡ୍ୟାନ୍ସ କାଇଁ?
ରହ, ଏ ଯୋଉ ଗ୍ରାଇଣ୍ଡିଙ୍ଗ ପମ୍ପ ଦିଆ ନାଚ କହିଲ, କି ଯାହା ବି ସମସ୍ତେ ଜାଣନ୍ତି।
ପମ୍ପ ଦିଆ।
ପମ୍ପ ଦିଆ କଣ କିରେ?
ତୁଲା ନେଇଯା।
ଆରେ ନେଇ ଯା ରେ, ଛାତି ଗୁଲି
ରହ, ରହ। ଇଏ କଣ ଚାହୁଁଛି? ଆଚ୍ଛା, ଅଷ୍ଟ୍ରେଲିଆ ଗଞ୍ଜା ଡ୍ୟାନ୍ସ ଗୋଟେ କଣ କିରେ କହିଲୁ?
ଗଞ୍ଜା ଡ୍ୟାନ୍ସ କାଇଁ?
ହଁ।
ଆଉ ଗ୍ରାଇଣ୍ଡିଙ୍ଗ କାଇଁ? ତୁଲା ନେଇଯା।
ଆରେ ନେଇ ଯା ରେ, ଛାତି ଗୁଲି ମାର।
ମଲା, ଏରାକ ମୋ ଗୁରୁ ଶିଖେଇ ନାହାନ୍ତି କାଇଁ?
ତତେ ଶିଖେଇନେ?
ନା।
ଅଷ୍ଟ୍ରେଲିଆ ଗଞ୍ଜା ଡ୍ୟାନ୍ସ।
ସେଟା କଣ?
ତୁଲା ନେଇଯା।
ଥାଉ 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 ଥାଉ, ବ ବ, ହଉ ହଉ।
ଆରେ ବଡ ବାଡି ପଡା ରୋଇ ଜଳାର ପୁଅ, ବାଡି ପଡା ମତେ ଗୋଇଠା ମାରି ଦେଇଗଲା।
ଏ ଥାଉ।
ମୁଁ ନାଚି ନାଚି ମୋ ପତଳ ଉଡିଗଲାଣି, ମତେ ମାରି ଦେଇଗଲା। ତତେ ମୁଁ ଅଭିଶାପ ଦେବି, ତୁ ଆର ଜନ୍ମରେ ଏଇ କୁକୁର ହବୁ, ମାଇ କୁକୁର ହବୁ, ମାଇ କୁକୁର ହବୁ।
ଏ ଭଲ ହେଇଛି ବି, ଭଲ ହେଲା, ଠିକ ହେଲା।
କଣ କଲୁ ଲୋ ସୁନ୍ଦରୀ? ଗୁରୁ ହିସାବରେ ତତେ ଗୋଇଠାଟେ ମାରିଦେଲି, ଅଭିଶାପ ଦେଲି କୁକୁର ହେବି।
ଭଲ ହେଇଛି।
ମୁଁ ତତେ ଆଶୀର୍ବାଦ କରୁଛି ସୁନ୍ଦରୀ।
ହଁ।
ଆର ଜନ୍ମରେ ତୁ ତୁଳସୀ ଗଛ ହେଇଯା, ତୁଳସୀ ଗଛ ହେଇଯା।
ହରେ ନିର୍ଲଜ, ସେ ତୁଳସୀ ପୂଜା ପାଇବ, ତୁ କୁକୁର ହେଲୁ, ଲାଜ ଲାଗୁନି?
କାହିଁ କହିଲି ତୁଳସୀ ହବାକୁ?
କଣ ପାଇଁ କହିଲୁ?
ତା ଗ୍ରାମାର ଦେଖ, ତା ଥିଓରି ଦେଖ, ତା ପ୍ରାକ୍ଟିକାଲରେ କହୁଛି ଶୁଣ।
ପ୍ରାକ୍ଟିକାଲ ଟିକେ ଦେଖୁନ।
ଇଏ କାର୍ତ୍ତିକ ମାସରେ କାର୍ତ୍ତିକିଆଣୀ ମା ମାନେ ସେଉ, ଅଙ୍ଗୁର, କମଳା, ବାଳଭୋଗ ତୁଳସୀ ମୂଳରେ ବୃନ୍ଦାବତୀଙ୍କ ପାଖରେ ପୂଜା କରିକି ଫେରିବେ।
ହଁ। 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 ଆଚ୍ଛା। ହଁ।
ମୁଁ ବାରବୁଲା କୁକୁର ହେଇ ବୁଲୁଥିବି।
ହଁ। ଆଚ୍ଛା।
ସେ ଭୋଗ ଖାଇବି।
ହଁ।
ସିଏ ତୁଳସୀ ହେଇଥିବ, ତାପରେ ଟାଙ୍କ ଟେକିବି।
ବାহ, ବାହ।